ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ମାଗଣାରେ କେସ୍ ଲଢ଼ିବେ ରାମ ଜେଠମଲାନୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହି ବରିଷ୍ଠ ଓକିଲ କହିଛନ୍ତି, କେଜରିୱାଲ ତାଙ୍କର ଜଣେ ଗରିବ ମହକିଲ, ତେଣୁ ତାଙ୍କ ପାଇଁ ସେ ମାଗଣାରେ କେସ୍ ଲଢ଼ିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରିଥିବା ମାନହାନି ମାମଲାରେ କେଜରିୱାଲଙ୍କର ଓକିଲ ଅଛନ୍ତି ରାମ ଜେଠମଲାନୀ ଏବଂ ଏଥିପାଇଁ ପ୍ରାୟ 3.5 କୋଟି ଟଙ୍କାର ବିଲ୍ କରିଛନ୍ତି ଜେଠମଲାନୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାଗଣାରେ ମାମଲା ଲଢ଼ିବେ ବରିଷ୍ଠ ଆଇନଜୀବୀ ରାମ ଜେଠମଲାନୀ। କୋର୍ଟରେ ଥରେ ହାଜର ହେବା ପାଇଁ ଜେଠମଲାନୀ 22 ଲକ୍ଷ ଟଙ୍କା ନିଅନ୍ତି। ତେବେ କେଜରିୱାଲଙ୍କ ମାମଲା ଲଢ଼ିବା ପାଇଁ 1 କୋଟି ଓ 11 ଥର କୋର୍ଟ ଆସିଥିବାରୁ ଜେଠମଲାନୀ 3 କୋଟି 42 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ଏହି ମାମଲାରେ ଦିଲ୍ଲୀ ସରକାର ରାଜ୍ୟପାଳ ଅନିଲ ବୈଜଲଙ୍କୁ ଚିଠି ଲେଖି ରାମ ଜେଠମଲାନୀଙ୍କୁ ଫି ବାବଦ ଟଙ୍କା ଦେବାକୁ କହିଥିଲେ। ଏନେଇ ବିଜେପି ମଧ୍ୟ ଅଭିଯୋଗ କରିଛି ଯେ ଅରବିନ୍ଦ କେଜରିୱାଲ ବ୍ୟକ୍ତିଗତ ମାମଲା ପାଇଁ ସରକାରୀ ଟଙ୍କାର ଉପଯୋଗ କରୁଛନ୍ତି। 2015ରେ ଅରୁଣ ଜେଟଲୀ ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନରେ ଦୁର୍ନୀତି କରିଥିବା ନେଇ ଅଭିଯୋଗ କରିଥିଲେ କେଜରିୱାଲ। 2013 ପର୍ଯ୍ୟନ୍ତ 13 ବର୍ଷ ଧରି ଡିଡିସିଏର ଅଧ୍ୟକ୍ଷ ଥିଲେ ଅରୁଣ ଜେଟଲୀ। ଏହି ଅଭିଯୋଗକୁ ନେଇ ଅରୁଣ ଜେଟଲୀ କେଜରିୱାଲଙ୍କ ବିରୋଧରେ 10 କୋଟି ଟଙ୍କାର ମାନହାନି ମକଦ୍ଦମା ସହିତ ପଟିଆଲା ହାଉସ କୋର୍ଟରେ ଅପରାଧିକ ମାମଲା ମଧ୍ୟ ରୁଜୁ କରିଥିଲେ। Bureau report, Kanak news.